ଦେଖିପାରୁଥିବେ ଆପଣମାନେ, ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ। ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଯାଉଛୁ। ଚଗୁଲାଇର ମୋର ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ଆପଣମାନେ, ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଫାଇନାଲି ବସ୍ ଆସିଗଲା। ଦେଖିପାରୁଥିବେ, ବସ୍ରେ ବସିଛୁ ଆମେ। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ସାରିଛୁ ଡ୍ରେସ୍ ଦୋକାନରେ। ଆପଣମାନେ ଦେଖିପାରୁଥିବେ, ସିଏ ଆମକୁ ଦେଖାଉଛି ଡ୍ରେସ୍ରେ। ଆମେ ଯେଉଁ ଡ୍ରେସ୍ କଲର୍ ଚଏସ୍ କରିଛୁ, ସେ ସାଇଜ୍, ସେ କଲର୍ର ଗୋଟେ ସାଇଜ୍ ଅଛି। ସେଥିପାଇଁ ଆମେ ତାକୁ କହୁଛୁ ଡ୍ରେସ୍ ଦେବା ପାଇଁ ଆଣିକି। ସିଏ ଅଲଗା ସାଇଜ୍ ଆମକୁ ଦେଖାଉଛି, ଅଲଗା କଲର୍ ଦେଖାଉଛି। ସେଥିପାଇଁ ଆମକୁ ପସନ୍ଦ ଆସିଲେ ନେବୁ। ସେ କଲର୍ଟା ଆମକୁ ପସନ୍ଦ ଆସିଯାଇଛି, ସେଥିପାଇଁ ତା ଓନର୍କୁ ଯାଇକି ପଚାରିବାକୁ ପଡ଼ିବ। ଚାଲନ୍ତୁ ପଚାରିବା ସେ କ'ଣ କହୁଛି। ତା ଓନର୍ କହୁଛି ଏକ୍ସେଲ୍ ଖାଲି ସାଇଜ୍ ଅଛି, ଆଉ କିଛି ସାଇଜ୍ ନାହିଁ। କ'ଣ କରିବୁ ଭାବୁଛୁ। ଏ କଲର୍ ଖାଲି ଏକ୍ସେଲ୍ ଅଛି, ଏଲ୍ ଅଛି। ସେଥିପାଇଁ ଆମେ ଭାବୁଛୁ ବାହାରକୁ ଯାଇ ଭାବିବୁ କ'ଣ କରିବୁ। ଚାଲନ୍ତୁ ବାହାରେ ଭାବିବା କ'ଣ କରିବା। ସାଙ୍ଗ ଡାକୁଛି। ଆମେ ବାହାରକୁ ଆସି ଭାବୁଛୁ କ'ଣ କରିବୁ। ସେ ସାଇଜ୍ର ଡ୍ରେସ୍ ନାହିଁ, କ'ଣ କରିବୁ ଭାବୁଛୁ। ସେ କଲର୍ଟା ତ ପସନ୍ଦ ଆସିଯାଇଛି। ସାଙ୍ଗ କହୁଛି ନେଇକି ଯିବା। ଫାଇନାଲ୍ ଆମେ ନେବୁ ବୋଲି ପୁଣି ଆସିଲୁ। ଦେଖିପାରୁଥିବେ ଆପଣମାନେ, ତାକୁ କହିଛୁ ଦେବା ପାଇଁ।
हमारा रुशन साहब पंजाबी का आ गया है। देखो।
कहाँ था?
देखो, कहाँ था तुम?
इधर आ जाना।
इंडिया बाहर चले गया था क्या? कोई नहीं है।
ଫାଇନାଲି ଡ୍ରେସ୍ ଦେଖିପାରୁଥିବେ, ମୁଁ ପିନ୍ଧି ଦେଇଛି, ଚେକ୍ କରୁଛି, ଭଲ ଲାଗୁଛି କଲର୍ଟା। ଏଇ କଲର୍ଟା ହିଁ ନେଇଯିବା। ଏଠୁ ଆମ ଡ୍ରେସ୍ ନେଇ ପଳେଇ ଆସିଲୁ। ଆସିଛୁ ଟାବଲ୍ ପାଇଁ। ଦେଖିପାରୁଥିବେ, ଆମେ ଟାବଲ୍ ପଚାରୁଛୁ, ସେ ମନା କରୁଛି ଏଠି ନାହିଁ। ଆଉ ଗୋଟେ ସେପାଖ ସାଇଡ଼୍ ଦୋକାନକୁ ଯିବା। ଦେଖିପାରିବେ ଥିବେ, ଏଠି ଆମେ ଆସି ପଚାରିଲୁ, ଅଛି ବୋଲି କହିଲା। ଗୋଟେ 40 ଟଙ୍କା କହୁଛି, ଆମେ ନେବୁ। ଦେଖିପାରୁଥିବେ, ଏଠି ବହୁତ ବିକ୍ରି ହେଉଛି ପାପୋଛା କତୁରୁ ଗାମୁଛା, ଟାବଲ୍ ସବୁ ଏଠି ବିକ୍ରି ହେଉଛି।
ହାଏ ଦୋସ୍ତ।
ଆପଣ ଦେଖିପାରୁଥିବେ, ଗୁରୁ ଭାଇ ଆଉ କାହ୍ନା ଆସିଯାଇଛନ୍ତି।
ସାର୍ଟ ନ ଯିଏ ନ ତାକୁ ପଚାର, ଟବାଲ ନ ପରା ନବନି? ହଁ, ହଉ।
ଗୁରୁ ଭାଇ, ଠିକ ଅଛି ତ? ହଁ, ବେକର ପକେଇ ଦେଖ, ବେକର ପକେଇ ଦେଖ, ଠିକ ଅଛି ନା? ଠିକ ଅଛି, ବେଶୀ ହାଇଟ୍ ନାହିଁ, ଠିକ ଅଛି। Okay.